ଇଭିଏମ୍ ଗୁଡ଼ିକୁ ହେଲିକପ୍ଟରରେ ନିଆଯିବ ପୋଲିଂ ବୁଥ୍ ଗୁଡ଼ିକୁ। ବର୍ତ୍ତମାନ ଯେହେତୁ ଅତି ସମ୍ବେଦନଶୀଳ ଯେଉଁ ସବୁ ବୁଥ୍ ଗୁଡ଼ିକ ରହିଥିଲା, 8ଟି ଅତି ସମ୍ବେଦନଶୀଳ ବୁଥରେ ବର୍ତ୍ତମାନ ମତଦାନ ଶେଷ ହୋଇସାରିଛି। ଯାହା ସୂଚନା ରହୁଥିଲା, ବିଶେଷ କରିକି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯେଉଁ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିଲା, ସେଇ 8ଟି ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକୁ ବର୍ତ୍ତମାନ ଦିନ 4ଟା ସୁଦ୍ଧା ମତଦାନ ସାରିବା ପାଇଁ ପୂର୍ବ ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଯେଉଁ ବ୍ୟକ୍ତିମାନେ ବା ଯେଉଁ ମତଦାତାମାନେ ବୁଥ୍ ଭିତରେ ରହିଥିବେ, ସେମାନେ ମତଦାନ ସାରିବା ପର୍ଯ୍ୟନ୍ତ ମତଦାନ କେନ୍ଦ୍ର ଖୋଲା ରହିଥିଲା। ଏବେ ଯେତେବେଳେ ଦିନ 4ଟାରୁ 4:30 ହୋଇସାରିଲାଣି, 4ଟାରୁ ସମୟ ଅତିକ୍ରାନ୍ତ ହୋଇସାରିଲାଣି, ଏବେ ଅତି ସମ୍ବେଦନଶୀଳ ଥିବା 8ଟି ବୁଥରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟା ଶେଷ ହୋଇଛି 8ଟି ବୁଥରେ। ଏ 8ଟି ଅତି ସମ୍ବେଦନଶୀଳ ବୁଥ୍ ହୋଇଥିବା ଯୋଗୁଁ ଏ 8ଟି ଅତି ସମ୍ବେଦନଶୀଳ ବୁଥରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଏବେ ସୁରକ୍ଷା ବଳ ପୋଲିଂ ବୁଥକୁ ଘେରି ରହିଛନ୍ତି। ଇଭିଏମ୍କୁ କେମିତି ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚାଯିବ, ତାହା ହେଉଛି ବର୍ତ୍ତମାନ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଦୁଷ୍ମନ୍ତ, ବର୍ତ୍ତମାନ ଯଦି ଆମେ ଦେଖିବା, 8ଟି ଅତି ସମ୍ବେଦନଶୀଳ ଯେଉଁ ବୁଥ୍ ରହିଥିଲା, ସେ 8ଟି ଅତି ସମ୍ବେଦନଶୀଳ ବୁଥରେ ଯାହା ଆପଣ କହୁଥିଲେ ଯେ ଆପଣ ହାଲୁଆପାଲିରେ ଅଛନ୍ତି, ସେ ମଧ୍ୟ ଅତି ସମ୍ବେଦନଶୀଳ ବୁଥ୍, ସେଠି ବର୍ତ୍ତମାନ ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି। ଏବେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ସବୁଠାରୁ ଅଧିକ ପ୍ରାୟୋରିଟି ହେଉଛି ଇଭିଏମ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍କୁ କେମିତି ପଠାଯିବ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେ କ'ଣ ରହିଛି, ଆମେ ଚେଷ୍ଟା କରିବା ତାଙ୍କ ସହିତ। ଏ ଯେଉଁ ଇଭିଏମ୍ ଯେଉଁ ଯିବ, ଯେଉଁ ଗାଡ଼ିଟି, ସିଆର୍ପିଏଫ୍ ଯବାନ ବର୍ତ୍ତମାନ ପୁରାପୁରି ମୁତୟନ ହେଇ ରହିଛନ୍ତି। ଆମେ ପୁରାପୁରି ଦେଖେଇବୁ ଦୃଶ୍ୟ ଯେ ବର୍ତ୍ତମାନ କିଭଳି ଭାବରେ ରହିଛି ଗାଡ଼ିଟି, କିଭଳି ଭାବରେ ସୁରକ୍ଷିତ ଯିବ ଯେଉଁ ଗାଡ଼ିରେ। ମୁଁ ପୁନର୍ବାର ଆଉ ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଠି ବିଏସ୍ଏଫ୍ ଯବାନ ମୁତୟନ ହୋଇ ରହିଛନ୍ତି ଏବଂ ଯେଉଁ କୁହାଯିବ ସ୍ୱତନ୍ତ୍ର ବିଏସ୍ଏଫ୍ ଯବାନମାନେ ମୁତୟନ ହୋଇ ରହିଛନ୍ତି ଏବଂ ଏସ୍କର୍ଟ କରି ବିଏସ୍ଏଫ୍ ଯବାନ ସେ ଅଞ୍ଚଳକୁ ନେଇଯିବେ ଯେଉଁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେଇଛନ୍ତି, ପୁରା ଏସ୍କର୍ଟ କରିକିରି ଯିବେ ସ୍ୱତନ୍ତ୍ର ଭାବରେ। ଏବଂ ଏଇ ଯେଉଁ ଆମେ ଗାଡ଼ି ଦେଖାଉଛୁ, ଇଏ ହେଉଛି ଆପଣ ଜାଣିଥିବେ ଯେଉଁ 8ଟି ସମ୍ବେଦନଶୀଳ ବୁଥ୍ ଥିଲା, 255 ନମ୍ବର ବୁଥରୁ ବର୍ତ୍ତମାନ ଏହାକୁ ଏସ୍କର୍ଟ କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ବିଏସ୍ଏଫ୍ ଯବାନ ରହିଛନ୍ତି, ସେମାନେ ଏ ପୁରାପୁରି ବୁଥକୁ ଘେରାବନ୍ଦୀ କରି ରହିଥିଲେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପଦକ୍ଷେପ ନେଇଥିଲେ। କ୍ୟାମେରା ପର୍ସନ ସଞ୍ଜୟଙ୍କୁ କହିବି ଆମେ ମତାମତ ନେବା, ଯିଏ ସେକ୍ଟର ଅଫିସର ଥିଲେ। ଆଜ୍ଞା, କେମିତି କ'ଣ ହେଲା? କାରଣ ଅତି ସମ୍ବେଦନଶୀଳ ବୁଥ୍, ଚ୍ୟାଲେଞ୍ଜିଂ ଥିଲା, ସେଇ ଚ୍ୟାଲେଞ୍ଜରେକୁ ନେଇ ଓଭରକମ୍ କଲେ, 4ଟାରେ ହିଁ ମତଦାନ ପ୍ରକ୍ରିୟା ସାରିଲେ।
ନିଶ୍ଚିତ ଭାବରେ କହିବି, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଏବଂ ଜିଲ୍ଲା ପ୍ରଶାସନିକ ଉପରେ ନିଶ୍ଚିତ ଭାବରେ ଯଦି ବି ଏହା ମା ଅଞ୍ଚଳ ଅଟେ, ଏଠିର ଲୋକମାନେ ଏକ ଶାନ୍ତିପୂର୍ଣ୍ଣ ହିସାବରେ, ଏଠି ଲୋକମାନେ ହଲିଆ ମୂଲିଆ ଗୋତି ଶ୍ରମିକ ଦିନମଜୁରିଆ ଖଟିକ୍ରିୟା ହୋଇପାରନ୍ତି, କିନ୍ତୁ ଭୋଟଦାତା ହିସାବରେ ସେମାନେ ସୁଚାରୁ ରୂପେ ଦେଇଛନ୍ତି। ଏବଂ ଏଠି 310 ସର୍ବମୋଟ ଥିଲା ଏବଂ ସେ ଭିତରୁ 276 ଜଣ ମତଦାତା ଦେଇଛନ୍ତି, ରହିଲେ 121 ଜଣ ପୁରୁଷ ଏବଂ ରହିଲେ 155 ଜଣ ମହିଳା। 276 ଜଣଙ୍କ ଭିତରେ ସମସ୍ତେ ହିଁ ଭୋଟ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ସହିତ ଠିକ୍ ସମୟରେ ଆସିଲେ। ନିର୍ଦ୍ଦିଷ୍ଟ ସମୟରେ ଆମେ ମକପୋଲ୍ କଲୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ଏଜେଣ୍ଟମାନେ ଆସି ପହଞ୍ଚିଲେ ଏବଂ ଆମକୁ ସହାନୀୟ ସହାନୁଭୂତି ଦେଇ ଭୋଟ କାର୍ଯ୍ୟକ୍ରମକୁ ସୁଚାରୁ ଚଳାଇଥିବାରୁ ଆମେ ଗ୍ରାମବାସୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛୁ ଏବଂ ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଏ କାର୍ଯ୍ୟକ୍ରମକୁ ଏଠି ଆସି ଆପଣମାନେ ଲୋକମାନଙ୍କୁ ସହଯୋଗର ହାତ ଦେଇଛନ୍ତି। ଧନ୍ୟବାଦ।
ବଡ଼ କଥା ହେଉଛି ଯେ ଯେଉଁ ଜାଗାରେ ଅତି ସମ୍ବେଦନଶୀଳ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଦେଖିପାରୁଥିବେ ବର୍ତ୍ତମାନ ଇଭିଏମ୍ ମେସିନ୍ ପୁରାପୁରି ବର୍ତ୍ତମାନ ଯିବ, ଏସ୍କର୍ଟ କରିକିରି ତାକୁ ନିଆଯିବ। ଅତି ସମ୍ବେଦନଶୀଳ ବୁଥର ଯେଉଁ ଇଭିଏମ୍ ମେସିନ୍ 255 ନମ୍ବର ଆପଣ ଦେଖିପାରୁଥିବେ, ଆମେ ଦେଖାଉଛୁ 255 ନମ୍ବର ଯେଉଁ ରହିଛି, ଯେଉଁ ଇଭିଏମ୍ ମେସିନ୍ ରହିଛି ବୁଥର, ସେ ବର୍ତ୍ତମାନ ଏସ୍କର୍ଟ କରିକି ନେବେ। ପୁରା ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ। ଆମେ ଏ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଯେଉଁ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ବିଏସ୍ଏଫ୍ ଯବାନ ଏସ୍କର୍ଟ କରି ନେବେ ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ୟାକୁ ପହଞ୍ଚାଯିବ ଷ୍ଟ୍ରଙ୍ଗ ରୁମ୍କୁ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରାପୁରି ଅଞ୍ଚଳକୁ ବିଏସ୍ଏଫ୍ ଯବାନମାନେ ଘେରି ରହିଛନ୍ତି, କୌଣସି ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ। ସରକାରୀ ଅଧିକାରୀ ଭାବରେ ଦେଖନ୍ତୁ, ଆମେ ସେ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆରେ। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି, ଏ ଦୃଶ୍ୟକୁ ଦେଖାଉଛନ୍ତି ଯେ କିଭଳି ଭାବରେ ମତଦାନ ପ୍ରକ୍ରିୟା ଏକ ପ୍ରକାର ଏ ଯେଉଁ 255 ନମ୍ବର ବୁଥରେ ଅତି ସମ୍ବେଦନଶୀଳ, ଯେଉଁ ବାରମ୍ବାର ଆମେ କହିବା ପାଇଁ ଚାହୁଁଛୁ, ସୁରୁଖୁରୁରେ ହେଇଛି ଅତି ସମ୍ବେଦନଶୀଳ ବୁଥ୍। ଯେଉଁ 8ଟି ବୁଥ୍ ଥିଲା, 8ଟି ବୁଥରୁ ହାଲୁଆପାଲି ଯେଉଁ ରହିଛି ଅଞ୍ଚଳ, ଯେଉଁ ଆପଣ ଜାଣିଥିବେ ଅଙ୍ଗନବାଡ଼ି କେନ୍ଦ୍ର, ସେଇଠାରେ ବର୍ତ୍ତମାନ ଏକ ପ୍ରକାର ମତଦାନ ପ୍ରକ୍ରିୟା ନିର୍ଦ୍ଧାରିତ ସମୟ ଅନୁସାରେ 4ଟା ବେଳେ ଶେଷ ହେଲା ଏବଂ 4ଟା ବେଳେ ଶେଷ ହେବା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସବୁଠାରୁ ବଡ଼ କଥା, ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପୁରାପୁରି ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ଏଜେଣ୍ଟମାନେ ଥିଲେ ଏବଂ ତା ସହିତ ଯେଉଁ ପୋଲିଂ ଅଧିକାରୀମାନେ ଥିଲେ, ସେମାନେ ବର୍ତ୍ତମାନ ପ୍ୟାକିଂ କରୁଛନ୍ତି ଏବଂ ଏଠୁ ସିଧାସଳଖ ଷ୍ଟ୍ରଙ୍ଗ ରୁମ୍କୁ ଯିବ ଏବଂ ଯେଉଁ ବିଏସ୍ଏଫ୍ ଯବାନ ରହିଛନ୍ତି, ବିଏସ୍ଏଫ୍ ଯବାନମାନେ ପୁରାପୁରି ସୁରକ୍ଷିତ ଢଙ୍ଗରେ ନେବେ। ଏବଂ ଆଉ ଗୋଟିଏ ବଡ଼ କଥା ମୁଁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଆଲୋଚନା ଚାଲିଛି, ଯେଉଁମାନେ ବିଏସ୍ଏଫ୍ ଯବାନଙ୍କୁ ଦସ୍ତଖତ କରି ସିଗ୍ନେଚର କରିକି ଦେବେ ଏବଂ ସେମାନେ ପରବର୍ତ୍ତୀ ସମୟରେ କ'ଣ କ'ଣ ଏଠି କାର୍ଯ୍ୟକ୍ରମ ହେଲା ସବିଶେଷ ତଥ୍ୟ ଦେବେ। ପୁନର୍ବାର ଆଉ ଥରେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଇଭିଏମ୍ ମେସିନ୍ ଏବଂ ତା ସହିତ ଯେଉଁ ରହିଛି ଆପଣ ଜାଣିଥିବେ ଭିଭିପାଟ୍ ମେସିନ୍ ଏବଂ ଯାହା ଆନୁଷଙ୍ଗିକ କାଗଜପତ୍ର ମତଦାନ ପ୍ରକ୍ରିୟାରେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ 255 ନମ୍ବର ବୁଥ୍ ଅତି ସମ୍ବେଦନଶୀଳ 8ଟି ବୁଥ୍ ମତଦାନ କେନ୍ଦ୍ର ମଧ୍ୟରୁ ଇଏ ହେଉଛି ଅନ୍ୟତମ। କାରଣ ଏ 8ଟି ମତଦାନ କେନ୍ଦ୍ର ହେଉଛି ଯେଉଁ ବୁଥ୍ କୁହାଯାଏ ଯାହା ଯେଉଁ ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଆସେ। ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ହିଁ ଅଛୁ ଏବଂ ସେଠି କିଭଳି ଭାବରେ ଅବାଧ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଥିଲା। ଲଗାତାର ଭାବରେ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଯବାନମାନେ ଏ ବ୍ୟବସ୍ଥା ସହିତ ଯୋଡ଼ି ହୋଇଥିଲେ ସୁରକ୍ଷାକୁ ନଜର ରଖି। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯେଉଁ ପୋଲିଂ ଅଧିକାରୀମାନେ, ନିର୍ବାଚନ ଅଧିକାରୀମାନେ ନିୟୋଜିତ ହୋଇଥିଲେ, ସେମାନେ ମଧ୍ୟ ଏକ ପ୍ରକାର ଶୃଙ୍ଖଳିତ ଢଙ୍ଗରେ ଯେଭଳି ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା, ସେଇ ଟ୍ରେନିଂ ଆଧାରରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଧାରରେ ଏବଂ ପୁରାପୁରି ସିସିଟିଭି ସ୍କାନର ଭିତରେ ମତଦାତା ମାନେ ମତ ଦେଇଛନ୍ତି। ଏବଂ ଯେଭଳି ଭାବରେ କୁହାଯାଉଥିଲା ଯେ ପାଖାପାଖି 90% ଭୋଟର ଏବଂ କିଛି ସମୟ ପୂର୍ବରୁ ଯେ
ଦୁଷ୍ମନ୍ତ, ଟିକେ ଆପଣଙ୍କୁ ଅଟକେଇବି। ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି। ହାଲୁଆପାଲି ଯେଉଁ ଅତି ସମ୍ବେଦନଶୀଳ ବୁଥଟି ରହିଛି, ଯାହା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯାଉଛି। 8ଟି ସୁନାବେଡ଼ା ଅଭୟାରଣ୍ୟ ଭିତରେ 8ଟି ଅତି ସମ୍ବେଦନଶୀଳ ବୁଥ ରହିଛି, ଯେଉଁଠାକୁ ହେଲିକପ୍ଟର ଯୋଗେ ଯେଉଁ ପୋଲିଂ ଏଜେଣ୍ଟମାନେ ରହିଛନ୍ତି, ପୋଲିଂ ଅଧିକାରୀମାନଙ୍କୁ ମଧ୍ୟ ଅଣାଯାଇଥିଲା। ସେମାନେ ପରବର୍ତ୍ତୀ ସମୟରେ ହେଲିପ୍ୟାଡରୁ ଏ ଅତି ସମ୍ବେଦନଶୀଳ ବୁଥ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ସେମାନଙ୍କୁ ଅଣାଯାଇଥିଲା। 8ଟି ବୁଥରେ ପାଖାପାଖି 90%ରୁ ଅଧିକ ବା ହାଲୁଆପାଲି ଏଇ ବୁଥରେ 90%ରୁ ଅଧିକ ଭୋଟିଂ ହୋଇଥିବା ମଧ୍ୟ ଜଣାପଡ଼ୁଛି। ଦିନ 4ଟା ପର୍ଯ୍ୟନ୍ତ ସମୟ ରହିଥିଲା, ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ବା ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ମତଦାନ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ 4:30 ବାଜି ସାରିଲାଣି। ଯେଉଁ ମତଦାତାମାନେ ମତଦାନ କେନ୍ଦ୍ର ଭିତରେ ରହିଥିଲେ, ସେମାନେ ମତଦାନ କରିସାରିବା ପରେ ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଏବଂ ଅନ୍ୟ ସରଞ୍ଜାମ ଗୁଡ଼ିକ ଧରି ଯେଉଁ ମତଦାତା ମାନେ ମତଦାନ କରିସାରିବା ପରେ ବର୍ତ୍ତମାନ ନିର୍ବାଚନ ଅଧିକାରୀମାନେ ବର୍ତ୍ତମାନ ଯେଉଁ ପୋଲିଂ ପାର୍ଟି ରହିଛନ୍ତି ସେମାନେ ବୁଥକୁ ଛାଡ଼ୁଛନ୍ତି ଏବଂ ବୁଥ ଛାଡ଼ିବା ସମୟରେ ସେମାନଙ୍କ ସହିତ ବିଏସ୍ଏଫ୍ର ଯବାନମାନେ ମୁତୟନ ରହିଛନ୍ତି। ସଶସ୍ତ୍ର ବିଏସ୍ଏଫ୍ ଯବାନମାନେ ପୁରା ଇଭିଏମ୍ ରୁମ୍କୁ ଘେରି ରହିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଏଇ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ଭାବରେ ଯେଉଁ ହେଲିପ୍ୟାଡ୍ ରହିଛି ସେଠିକି ନିଆଯିବ ଏବଂ ସେ ସ୍ଥାନରୁ ପୁଣି କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଅଣାଯିବ ସେ ବ୍ୟବସ୍ଥା କରାଯାଉଛି। ସୁନାବେଡ଼ାରେ ଅପରାହ୍ନ 4ଟାରେ ସରିଲା ଭୋଟିଂ। ଏହା ସହିତ 8ଟି ସମ୍ବେଦନଶୀଳ ବୁଥରେ ବର୍ତ୍ତମାନ ମତଦାନ ଶେଷ ହୋଇଛି। ଭୋଟିଂ ପରେ ଇଭିଏମ୍ ବକ୍ସକୁ ଅଧିକାରୀମାନେ ସିଲ୍ କରିସାରିଛନ୍ତି। 8ଟି ଯେଉଁ ଅତି ସମ୍ବେଦନଶୀଳ ବୁଥ ରହିଥିଲା, ଏ 8ଟି ଅତି ସମ୍ବେଦନଶୀଳ ବୁଥରେ ବିଶେଷ କରିକି ସୁନାବେଡ଼ାରୁ ହେଲିକପ୍ଟର ଯୋଗେ ଇଭିଏମ୍ ବୁଥ ଗୁଡ଼ିକୁ ସୁନାବେଡ଼ା ଅଭୟାରଣ୍ୟ ଭିତରକୁ ହିଁ ପଠାଯାଇଥିଲା। ଯେତେବେଳେ ନୂଆପଡ଼ାରୁ ହେଲିକପ୍ଟର ଯୋଗେ ସୁନାବେଡ଼ା ଅଭୟାରଣ୍ୟ ଭିତରେ 8ଟି ଅତି ସମ୍ବେଦନଶୀଳ ବୁଥ ରହିଛି, ଏହି 8ଟି ଅତି ସମ୍ବେଦନଶୀଳ ବୁଥ।